ଢେଙ୍କାନାଳ ଜିଲ୍ଲା ପୌରପାଳିକା ପକ୍ଷରୁ ଆଜି ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଳରାମ ମନ୍ଦିର ପରିସରଠାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା ପତାକା ଦେଖାଇ ଏହି ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରପାଳିକାର ସ୍ୱଚ୍ଛ ସାଥୀମାନେ ଦୋକାନୀମାନଙ୍କୁ ଫୁଲତୋଡ଼ା ଦେଇ ପଲିଥିନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏକ ପ୍ଲାଷ୍ଟିକ ମୁକ୍ତ ଢେଙ୍କାନାଳ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏହି ପଦଯାତ୍ରାରେ ବଳରାମ ମନ୍ଦିରଠାରୁ ବାଜି ଚୌକ ପର୍ଯ୍ୟନ୍ତ ସେମାନେ ଆସିଥିଲେ। ଏଥିରେ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଯୋଗଦାନ କରିଥିଲେ। ଏହିଭଳି ଭାବରେ 3 ମାସ ପର୍ଯ୍ୟନ୍ତ ଏହି ସଚେତନ କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ସହିତ ଯେଉଁ ବ୍ୟବସାୟୀମାନେ ବାରମ୍ବାର ଏହି ନିୟମକୁ ନ ମାନିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଜଣାଇଛନ୍ତି।
ଆପଣ ଜାଣିବେ ଯେ ଆଜି ଆମର 2021ର ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ ହେଇଛି ଅଲ୍ ଇଣ୍ଡିଆ ବେସିସ୍ରେ। ସେ ଦୃଷ୍ଟିରୁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ଏରିଆରେ ଆମେ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ଆମେ ଆଜି ତାର କ୍ୟାମ୍ପେନ୍ ରାଲି ଆରମ୍ଭ କରିଥିଲୁ। ଏଥିରେ କଲେକ୍ଟର ସାର୍, PD sir ବି ରହିକି ଉଦ୍ଘାଟନ କଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ସର୍ବେକ୍ଷଣ ଯେମିତି ଢେଙ୍କାନାଳ ବହୁତ ଆଗରେ ରହିବ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଗତ ବର୍ଷ ଆମେ ବି ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ଭଲ ପୋଜିସନ୍ ଥିଲା ଏବଂ ଆପଣଙ୍କର ଜୋନାଲ ର୍ୟାଙ୍କରେ ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ଆଗରେ ଥିଲା ଏବଂ ଷ୍ଟେଟ୍ ର୍ୟାଙ୍କରେ ବି ଆମେ ବହୁତ ଭଲ ପୋଜିସନ୍ ଥିଲୁ ଏବଂ ଏ ବର୍ଷ ଆମେ ଭାବୁଛୁ ତାଠୁ ଆହୁରି ଭଲ କରିବା ପାଇଁ ପ୍ରଚେଷ୍ଟା ରହିବ। ଏବଂ ଆଜିର ଏ ପ୍ରୋଗ୍ରାମରେ ସ୍ୱଚ୍ଛ ସାଥୀ, ସାନିଟେସନ୍ ୱାର୍କର୍ସ, ଆମେ ଗୋଟେ ଟିମ୍ ଅଫ୍ ଆମ୍ବାସଡ଼ର୍ସ କରିଛୁ ଫର ସାନିଟେସନ୍ ୱାର୍କର୍ସ ନେଇକରି, ଯେଉଁମାନେ କି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ଦୀର୍ଘ 3 ମାସ ଧରି କଣ୍ଟିନ୍ୟୁଅସ୍ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରିବେ, ଯେମିତି ଭାବରେ ଲୋକମାନଙ୍କ ପାଖରେ ଏ ମେସେଜ ପହଞ୍ଚିବ ଏବଂ ଲୋକମାନଙ୍କୁ ସାନିଟେସନ୍ ସର୍ଭିସ୍ ଦେବା ସହିତ ଲୋକମାନେ କେମିତି ସଚେତନ ହେବେ ଏବଂ ଲୋକମାନଙ୍କ ପାଖକୁ ଫିଡ଼ବ୍ୟାକ୍ ବି ରାଣ୍ଡମ୍ କଲ୍ ଆସିବ ଏବଂ ଲୋକମାନେ ଭଲ ସର୍ଭିସ୍ ପାଉଥିଲେ ହିଁ ଭଲ ରିମାର୍କ ଦେବେ। ସେ ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଏ ପ୍ରୋଗ୍ରାମ୍ ଥିଲା। ଏବଂ ତା ସହିତ କଲେକ୍ଟର ମହୋଦୟ, ଯେହେତୁ ଏବେ ମ୍ୟୁନିସିପାଲ ଏରିଆରେ ପ୍ଲାଷ୍ଟିକଟା ବହୁତ ଜୋରଦାର ପୁଣି ଚାଲିଲାଣି, ତାକୁ ବ୍ୟାନ୍ କରିବା ପାଇଁ ଆମେ ଏବେ ମାସେ ତମାମ ଆମେ ଆୱାରନେସ୍ କରିବୁ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ, ଲୋକମାନେ ଯଦି ପ୍ଲାଷ୍ଟିକ୍ ଆଦୌ ୟୁଜ୍ ନ କରିବା ପାଇଁ। ସେଥିପାଇଁ ଆମେ ପ୍ରଥମେ ଆୱାରନେସ୍ ସାଙ୍ଗରେ ଆମେ ସବୁ ଦୋକାନୀ ବନ୍ଧୁମାନଙ୍କୁ ଗୋଟେ ଗୋଟେ ଫୁଲ ଦେଇକି ତାଙ୍କୁ ଅପିଲ କରିବୁ ଯେ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ। ଏବଂ ଗୋଟେ ମାସ ପରେ ପୁଣି ଆମେ ଆମର ଏନଫୋର୍ସମେଣ୍ଟ କରିବୁ ପ୍ଲାଷ୍ଟିକ୍ ବ୍ୟାନ୍ଟାକୁ ଜାରି ରଖିବା ପାଇଁ ଏବଂ ପ୍ଲାଷ୍ଟିକ୍ ଯେଉଁମାନେ ୟୁଜ୍ କରିବେ ତାଙ୍କ ପ୍ରତି ଆମେ ଫାଇନ୍ ଆଦାୟ କରିବୁ। ନିଶ୍ଚିତ ଭାବରେ ଢେଙ୍କାନାଳ ମ୍ୟୁନିସିପାଲିଟି ଆଜିଠାରୁ 3 ମାସ ପର୍ଯ୍ୟନ୍ତ, ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ ଏ ସ୍ୱଚ୍ଛ କାମ ଜାରି ରଖିବୁ ଏବଂ ନିଶ୍ଚିତ ଭାବରେ ଆମ ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ଆଗରେ ରହିବ, ଭଲ ପୋଜିସନ୍ ରହିବ ବୋଲି ଆମେ ଆଶା ରଖିଛୁ।
ଏବେ ସହର ହେବ ପ୍ଲାଷ୍ଟିକ ମୁକ୍ତ, ଏହା ହିଁ ହେଉଛି ଏହି ମୁଖ୍ୟ ଧାରଣାର ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।